ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅପହୃତା ନାବାଳିକା ଉଦ୍ଧାର ପରେ ଘଟଣାର ନୂଆ ମୋଡ଼। ଭଣ୍ଡ ତାନ୍ତ୍ରିକ ନିରୀହ ଝିଅକୁ ପ୍ରେମ ଜାଲରେ ଫସାଇ ସେକ୍ସ ରାକେଟ ଚଳାଉଥିବା ଅଭିଯୋଗ କଲେ ଗ୍ରାମବାସୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଥାନା କଲେ ଘେରାଉ। ପୋଲିସ କିନ୍ତୁ ଘଟଣାକୁ ଚପାଇ ଦେବାକୁ କରୁଛି ଭିତିରି ଡିଲ୍। ଏପରି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଝିଅର ବାପା ମା। ତ ସୁଜିତ ଜୟ ନାରାୟଣ ଜଣେ ଭଣ୍ଡ ତାନ୍ତ୍ରିକ। ସେ କୋଳିଅଠା ଗ୍ରାମରେ ସରକାରୀ ଜମିରେ ଘର କରି ଟ୍ୟୁସନ ବାହାନାରେ ନିରୀହ ଯୁବତୀମାନଙ୍କୁ ଫସାଇ ସେକ୍ସ ରାକେଟ ଚଳାଉଥିବା କୋଳିଅଠାର ପୂର୍ବତନ ସମିତି ସଭ୍ୟ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି।
ସାର୍, କ'ଣ କହିବେ? ଦୈତାରୀ ବେହେରାଙ୍କର ଗୋଟେ ନାବାଳିକା ଝିଅ ଅପହରଣ ହେଇଯାଇଥିଲେ, ଅଭିଯୋଗ କରିଥିଲେ, ତାକୁ ନେଇ ସାର୍ କ'ଣ କହିବେ?
ଦୈତାରୀ ବେହେରା ଗୋଟେ ଅଭିଯୋଗ କରିଥିଲେ, ତାଙ୍କର ନାବାଳିକା ଝିଅ 16 ବର୍ଷ, ସିଏ ଘରୁ କୁଆଡ଼େ ପଳାଇ ଯାଇଛି। ଆମେ ସେଇ ସଂକ୍ରାନ୍ତରେ ଗୋଟେ କେସ୍ କରିଥିଲୁ, ମାହାଙ୍ଗା ଥାନା case number 222/20। In the mean time ଆମେ ଆମ ନିଜ ସୋର୍ସରୁ ଜାଣିବାକୁ ପାଇଲୁ ଯେ ସେ ଝିଅ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ ଅଛି। ତାପରେ ଖବର ପାଇକି ଆମେ ଗୋଟେ ଟିମ୍ କରିକି ଗଲା କାଲି ସନ୍ଧ୍ୟାବେଳେ ଯାଇକି ସେ ଝିଅକୁ ରେସ୍କ୍ୟୁ କରିକି ଆଣିଛୁ। ଆଉ ସେ ଝିଅର ବର୍ତ୍ତମାନ କୋର୍ଟକୁ ପଠାଯାଉଛି ତାର ବୟାନ ରେକର୍ଡ଼ିଂ କରିବା ପାଇଁ। କୋର୍ଟର ବୟାନ ରେକର୍ଡ଼ିଂ ସରିଲା ପରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ପ୍ରାପ୍ତ ମେମୋରାଣ୍ଡମ୍ ଦେଇଛନ୍ତି, ତାକୁ ନେଇ ସାର୍ କ'ଣ କହିବେ?
କୋଳିଅଠାର କିଛି ଗ୍ରାମବାସୀ ଆସିକି ତାଙ୍କ ଦରଖାସ୍ତ ଦେଇଛନ୍ତି। ତାଙ୍କର ଅଭିଯୋଗ ରହୁଛି ଯେ କୌଣସି ଗୋଟେ ପ୍ଲଟ୍ରେ, ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ କିଛି ଅସାମାଜିକ ଲୋକ ଜବରଦଖଲ କରିକି ସେଠାରେ କୌଣସି ବେଆଇନ କାର୍ଯ୍ୟ ରେ ଲିପ୍ତ ଅଛନ୍ତି ବୋଲି ସେମାନଙ୍କର ଦରଖାସ୍ତରୁ ଜଣାପଡ଼ୁଛି। ଆଉ ସେ ବାବଦରେ ମୁଁ ତଦନ୍ତ ପ୍ରକ୍ରିୟା ଆମେ ଆରମ୍ଭ କରି ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ସେ ବାବଦରେ ଆମ ପାଖରେ କୌଣସି ପ୍ରକାର ଇଏ ମାନେ କୌଣସି ଖବର ନାହିଁ। ତେଣୁକରି ଏଇଠି ଦରଖାସ୍ତ ଉପରେ ଆମେ ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରାଯିବ। ଧନ୍ୟବାଦ।
ପୋଲିସ ନାବାଳିକାକୁ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରୁ ଉଦ୍ଧାର ପାଇଁ ଗଲାବେଳେ ତାର ବାପାଙ୍କୁ ସାଙ୍ଗରେ କାହିଁକି ନେଲେନି କି ଉଦ୍ଧାର ପରେ ଝିଅ ସହିତ ସାକ୍ଷାତ କରେଇଲେ ନାହିଁ, ସେଥିପାଇଁ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠୁଛି। ନାବାଳିକାର ପରିବାର ପକ୍ଷରୁ କୋଳିଅଠାର ଶତାଧିକ ଗ୍ରାମବାସୀମାନେ ମାହାଙ୍ଗା ଥାନାରେ ପହଞ୍ଚି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଭାନୁମତି ବେହେରା।
ଆଚ୍ଛା, ଆପଣଙ୍କ ଝିଅ ଲାପତା ହେଇଯାଇଥିଲା, ଆଜି ଆସିଛନ୍ତି ଆପଣ ଥାନାକୁ, ଝିଅକୁ ପାଇଲେ, ପୋଲିସ ରେସ୍କ୍ୟୁ କରିଛି, ତାକୁ ନେଇ କ'ଣ କହିବେ?
ତାକୁ ନେଇକି ଆଉ କ'ଣ କରିବୁ? ଝିଅକୁ ତ ଯେଉଁଠି ଥିଲା, କ'ଣ କରିଥିଲା, ତାକୁ ପୁଣି ଆଇଲେ। ଆମକୁ ରାତି 12ଟାରେ ଫୋନ୍ କଲେ ନା, ଆମେ ରାତି 12ଟାରେ କେମିତି ଆସିବୁ? ରାତି 12ଟାରେ ଆସିବୁ, ଆମେ କହିଲୁ ସକାଳୁ ଯିବୁ ବୋଲିକିନି। ସକାଳୁ ଆସିଲା ପରେ କିଛି ଆମକୁ ନ୍ୟାୟ ମିଳିଲାନି, ଯାହା ହେଲା ବି।
ଝିଅକୁ କାଲି ମୋତେ ଥାନାବାଲା ଫୋନ୍ କଲେ ଯେ ଆଉ ତୁମ ଝିଅକୁ ଆମେ ପାଇଛୁ, ଆସିକି ତୁମେ ନେଇଯାଅ। ମୁଁ କହିଲି କେଉଁଠି ସେ ଝିଅ ଥିଲା, କେମିତି ଥିଲା? ନା ତୁମେ ଥାନାକୁ ଆସିଲେ ଜାଣିବ, ଆସନ୍ତୁ। ମୁଁ କହିଲି ରାତି 12ଟାରେ ମୁଁ ଯାଇପାରିବିନି, ସକାଳେ ମୁଁ ଆସିବି। ସକାଳେ ମୁଁ ଆସିଲା ପରେ ସେ ଝିଅକୁ ଦେଖାଇ ଦିଅନ୍ତୁ, ପଛରେ ବସ ଦେଖେଇଲେ। ଦେଖେଇଲା ପରେ ଝିଅ ତ ତାକୁ ଗୁଣି କରିକି ତା ମୁଣ୍ଡଟା ଖରାପ କରିଦେଇଛି ସେ ସୁଜିତ ଜୟରାଣ।
କିଏ କରିଛି?
ଆଉ ସେ ଯେଉଁଠି ମୁଁ ପୋଲିସକୁ ପଚାରିଲି, ମୁଁ କହିଲି ତୁମେ କେଉଁଠୁ ଆଣିଲ? ନା ମୁଁ ଆଣିଲି ଯାଜପୁର ବରୀରୁ। ଆରେ ବରୀରେ ସେ କେମିତି ଗଲା ବରିକି? ନା ସେ ବରୀ କେଉଁଠି କେଉଁ ସ୍ତ୍ରୀ ଲୋକ ଆଉ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ତାକୁ ସିଏ ପାଇକିନି ନେଇଥିଲେ। ହଁ, ମୁଁ କହିଲି ସେ ଲୋକ କେମିତି ତୁମେ ସେଠୁ ସେଠିକି ଜାଣିଲ ତୁମେ? ସେ ନା ଆମେ ମୋବାଇଲ ଟ୍ରାକ୍ କରିକିନି ଆମେ ଜାଣିଲୁ। ମୁଁ କହିଲି ସେ ମୋବାଇଲ ତ ନେଇନଥିଲା, ସେ ଟ୍ରାକ୍ କେମିତି କଲ ତୁମେ? ଯେତେବେଳେ 4ଟା 5ଟା ବେଳେ କହୁଥିଲ ଆମେ କିଛି ଜାଣିନୁ, କେଉଁଠି ସୁରାକ ପାଇନୁ, ଆଉ ଏଇନା ସାଙ୍ଗେ ସାଙ୍ଗେ କେମିତି ପାଇଗଲ ସୁରାକ? କହିଲା ପରେ ସେ ରଖିଥିଲେ 3 ଜଣ ତାଙ୍କୁ ପିଲାକୁ ଆରେଷ୍ଟ କରିକିନି, ତା ଦେହରୁ 2 ଜଣ ପିଲାଙ୍କୁ ଛାଡ଼ି ଦେଇଛନ୍ତି, ଆଉ ଜଣକୁ ରଖିଛନ୍ତି। ଜଣକୁ ରଖିଲେ ସବୁ ଆଙ୍କ ସେ ଘଣ୍ଟ ଗୋଡ଼ଉଛନ୍ତି, ମୁଖ୍ୟ ଆସାମୀକି ସେ ଠିକ୍ ସେ ଧରୁନାହାନ୍ତି।
କ'ଣ ଏବେ ତୁମ ଦାବି ରହିବ?
ମୋର ଦାବି, ଯେଉଁ ପିଲାମାନେ ନେଇଛନ୍ତି ମୋ ଝିଅକୁ, ତାଙ୍କୁ ଫାଶୀ ଦଣ୍ଡ ମିଳିବ।
କିଛି ନାହିଁ।